ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବାର ଅଛି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜୁଆଣି ସହ କ'ଣ ଖାଇଲେ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ରୋଗୀ ଚାଲିପାରୁନଥିଲେ ସେମାନେ ଦୌଡ଼ିବେ? ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ଦିନ ଭେଣ୍ଡି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ଚର୍ମ ରୋଗ, କିଡ଼ନୀ ସମସ୍ୟା, କ୍ୟାନ୍ସର, ମଧୁମେହ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ତ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ତ ସଠିକ୍ ଆନ୍ସର୍ ହେଉଛି ମଧୁମେହ। ପ୍ରତ୍ୟେକ ଦିନ ଭେଣ୍ଡି ଖାଇବା ଦ୍ୱାରା ମଧୁମେହ ମୂଳରୁ ଶେଷ ହୋଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ପ୍ରତିଦିନ ଲାଉ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଡାଇବେଟିସ୍, କର୍କଟ ରୋଗ, ୟୁରିନ୍ ସଂକ୍ରମଣ, ରକ୍ତହୀନତା। ତ ଦେଖିବା ସଠିକ୍ ଆନ୍ସରଟି କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି। ସଠିକ୍ ଆନ୍ସର୍ଟି ହେଉଛି ୟୁରିନ୍ ସଂକ୍ରମଣ। ପ୍ରତ୍ୟେକ ଦିନ ଲାଉ ଖାଇଲେ ୟୁରିନ୍ ସଂକ୍ରମଣ ରୋଗ ଭଲ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଥିମଧ୍ୟରୁ କ'ଣ ଖାଇବା ଦ୍ୱାରା ଶରୀରରେ ଓଜନ ନିୟନ୍ତ୍ରଣର ସାହାଯ୍ୟ କରେ? ଅପସନ୍ କଳା ଚଣା, ପୁଦିନା ପତ୍ର, ସଜନା ପତ୍ର, ଫୁଲକୋବି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି, ଫୁଲକୋବି। ଫୁଲକୋବି ଖାଇବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ'ଣ ଖାଇବା ଦ୍ୱାରା ଭିଟାମିନ୍ ଡି ଅଭାବ ଓ ହାଡ଼ ସୁସ୍ଥ ରଖେ? ଅପସନ୍ ଅଛି ମାଛ, ଅଞ୍ଜିର, ଛତୁ, ପୁଦିନା ପତ୍ର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ସରିଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ଟି ଆମର ଆସିଯାଇଛି ଛତୁ। ଛତୁ ଖାଇବା ଦ୍ୱାରା ଭିଟାମିନ୍ ଡି ଅଭାବ ଓ ହାଡ଼ ସୁସ୍ଥ ରଖେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କାକୁଡ଼ି ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ? ଅପସନ୍ ବ୍ଲଡ଼ ପ୍ରେସର, ପରିସ୍ରା ଜଳନ, ଉଚ୍ଚ ରକ୍ତଚାପ, କୋଷ୍ଠକାଠିନ୍ୟ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସଠିକ୍ ଆନ୍ସର୍ଟି ପଳେଇ ଆସିଛି, ସମୟ ବି ମଧ୍ୟ ସରିଯାଇଛି। କୋଷ୍ଠକାଠିନ୍ୟ। କାକୁଡ଼ି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଫଳ ଖାଇବା ଦ୍ୱାରା ହାଡ଼ ଶକ୍ତ ହୁଏ ଓ ଗଣ୍ଠିବାତ ଦୂର ହୁଏ? ଅପସନ୍ ଅଛି କମଳା, ଜାମୁକୋଳି, ସପୁରୀ, ଡାଳିମ୍ବ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି ଆମର ମଧ୍ୟ ପଳେଇ ଆସିଛି, ସପୁରୀ। ସପୁରୀ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ହାଡ଼ ଶକ୍ତ ରୁହେ ଆଉ ଗଣ୍ଠି ମଧ୍ୟ ଦୂର ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ଫଳ ଖାଇଲେ ଭିଟାମିନ୍ ସି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୁଏ? ଅପସନ୍ ଡ୍ରାଗନ୍ ଫ୍ରୁଟ୍, ଚେରି, କମଳା, ବେଲ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ଆମର ସମୟ ସରିଯାଇଛି, ସଠିକ୍ ଆନ୍ସର୍ ଆସିଛି ଏଠି କମଳା। କମଳା ଫଳ ଖାଇଲେ ଭିଟାମିନ୍ ସି ସମସ୍ୟା ସମ୍ପୂର୍ଣ୍ଣ ଦୂର ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧନିଆ ପତ୍ର ଖାଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ କୋଷ୍ଠକାଠିନ୍ୟ, କ୍ୟାନ୍ସର, ଦୃଷ୍ଟିଶକ୍ତି, ଉଚ୍ଚ ରକ୍ତଚାପ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସମୟ ଆରମ୍ଭ ହୋଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସଠିକ୍ ଆନ୍ସର୍ଟି କ'ଣ ଆସୁଛି, ତ ଚାଲନ୍ତୁ ଦେଖିବା। ତ ସଠିକ୍ ଆନ୍ସର୍ଟି ପଳେଇ ଆସିଛି, ସମୟ ବି ସରିଯାଇଛି, ଦୃଷ୍ଟି ଶକ୍ତି। ଧନିଆ ପତ୍ର ଖାଆନ୍ତୁ, ସମ୍ପୂର୍ଣ୍ଣ ରୂପେ ଦୃଷ୍ଟିଶକ୍ତି ଦୂର ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସିମଲା ଲଙ୍କା ଖାଇଲେ କେଉଁ ସମସ୍ୟା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଗଣ୍ଠି ବ୍ୟଥା, ରକ୍ତହୀନତା, ଥାଇରଏଡ଼, ଏସିଡ଼ିଟି। ତ ସମୟ ଆମର ଆରମ୍ଭ ହୋଇଯାଇଛି।
ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସଠିକ୍ ଆନ୍ସର୍ ବି ପଳେଇ ଆସିଛି, ଗଣ୍ଠି ବ୍ୟଥା। ତ ସିମଲା ଲଙ୍କା ଖାଇଲେ ଗଣ୍ଠି ବ୍ୟଥା ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କେଉଁ ପରିବା ଖାଇବା ଦ୍ୱାରା କେଶ ଝଡ଼ିବା ସମ୍ପୂର୍ଣ୍ଣ ଦୂର ହୋଇଥାଏ? ତ ଚାଲନ୍ତୁ ଦେଖିବା ନେକ୍ସଟ, ସରି, ଆମର ଅପସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ସଜନା ଛୁଇଁ, ଜହ୍ନି, କଖାରୁ, ପାଣି କଖାରୁ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ ପର୍ଯ୍ୟନ୍ତ ୱେଟ୍ କରିବା। ତ ୱେଟ୍ କଲା ପରେ ଆମର ସଠିକ୍ ଆନ୍ସର୍ ପଳେଇ ଆସିଛି, କଖାରୁ। କଖାରୁ ଖାଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ଖଜୁରୀ କୋଳି ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? କ୍ୟାନ୍ସର, ବ୍ଲଡ଼ ପ୍ରେସର, ହୃଦରୋଗ, କୋଷ୍ଠକାଠିନ୍ୟ। ତ ସମୟ ଷ୍ଟାର୍ଟ ହେଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସଠିକ୍ ଆନ୍ସର୍ ପଳେଇ ଆସିଛି, ହୃଦରୋଗ। ଖଜୁରୀ କୋଳି ଖାଇବା ଦ୍ୱାରା ଆମର ହୃଦରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ସବୁଦିନ ଷ୍ଟ୍ରବେରୀ ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଅଛି ମଧୁମେହ, ଡାଇବେଟିସ୍, ଥାଇରଏଡ଼, ହାର୍ଟ ରୋଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି ଆମର କ'ଣ ଆସୁଛି। ହାର୍ଟ ରୋଗ। ସବୁଦିନ ଷ୍ଟ୍ରବେରୀ ଖାଇବା ଦ୍ୱାରା ହାର୍ଟ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। ବିଶ୍ୱର କେଉଁ ଦେଶରେ କାନୁନ ସବୁଠାରୁ କଠୋର କାନୁନ ଅଟେ? ଅପସନ୍ ଆମେରିକା, ଭାରତ, ସାଉଦି ଆରବ, ଜାପାନ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିବା ଆଗରୁ ଆମର ସଠିକ୍ ଆନ୍ସର୍ଟି ପଳେଇ ଆସିଛି, ସାଉଦି ଆରବ। ବିଶ୍ୱରେ ସାଉଦି ଆରବ ଦେଶରେ କାନୁନ ସବୁଠାରୁ କଠୋର କାନୁନ ଅଟେ। ଜୁଆଣି ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଖୁବ୍ ଶୀଘ୍ର ଭଲ ହୋଇଥାଏ? ଅପସନ୍ ପାନମଧୁରୀ, ଲବଙ୍ଗ, ଜିରା, ମେଥି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ଆମର ସଠିକ୍ ଆନ୍ସର୍ଟି ପାନମଧୁରୀ ଆଉ ଜିରା। ଜୁଆଣି ସହିତ ଖାଆନ୍ତୁ, ଆଣ୍ଠୁଗଣ୍ଠି ବିନ୍ଧା ଖୁବ୍ ଶୀଘ୍ର ଭଲ ହୋଇଥିବ ଆଉ ଚାଲି ନପାରିଲେ ବି ମଧ୍ୟ ଆପଣ ଚାଲିପାରିବେ। କେଉଁ ପରିବା ଖାଇବା ଦ୍ୱାରା ଏନିମିଆ ଓ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ? ଦେଖିବା ଅପସନ୍ କ'ଣ ଅଛି। ଅପସନ୍ ଅଛି ପୋଟଳ, ସଜନା ଛୁଇଁ, ଓଲୁଅ, ବିଟ୍। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଜନା ଛୁଇଁ। ସଜନା ଛୁଇଁ ପରିବା ଖାଇବା ଦ୍ୱାରା ଏନିମିଆ ଓ ଉଚ୍ଚ ରକ୍ତଚାପ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେ।